ହାଇ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ହି ଭଲ ଅଛି। ଆଉ ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଆଣିଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା ଆଦି
ଆଦି ବାବା କଣ କରୁଛନ୍ତି। ମୋ ଆଦି ବାବା ଏଠି, ମୋ ଆଦି ବାବା ଜଷ୍ଟ ଟ୍ୟୁସନରୁ ଆସିଲେ। ଟ୍ୟୁସନରୁ ଆସିକି ତାଙ୍କର ଖେଳ ଚାଲିଛି। ଏ ଦେଖିବା, ଖଟ ଉପରେ ଏମିତି ଅସନା କରିବେ ସାଙ୍ଗେ। ଖେଳିଆ ଆଦି ବାବା, ଆଦି ବାବା, ତମର ମୋର ଖେଳିଆ। ଆଜି ତ ଘରେ କେହି ନାହାନ୍ତି। ଜେଜେମା କୁଆଡେ ଧନ?
ଜେଜେ ତାଙ୍କ ସଂସାର କାଢି ତଣ୍ଟ ତଣ୍ଟ ତଣ୍ଟ।
ଜେଜେ ଯାଇଛନ୍ତି ସୋସାଇଟି ତନ୍ତ ଲୁଗା ବୁଣିବାକୁ ନା, ଆଉ ମା ଯାଇଛନ୍ତି ସାବିତ୍ରୀ ଭାର ନେଇକି ଭାଇଙ୍କ ସାଙ୍ଗରେ। ଆଉ ଆଦି ବାବାଙ୍କର ମୋର ଏକା ଘରେ। ଆଉ କିଏ ଅଛନ୍ତି ଆମ ଘରେ ଧନ? ଆଉ କିଏ ଅଛନ୍ତି? ହଁ, ଠାକୁମା।
ସାନମା।
ହଁ, ସାନ ମା ବି ଅଛନ୍ତି। ଠାକୁମା, ସାନମା, ଆଦି ବାବା ଆଉ ମୁଁ, ଆମେ ଏତିକି ଅଛୁ ଆମ ଘରେ। ଆଉ ଆଦି ବାବା ଏଠି ଖେଳୁଛନ୍ତି। ଜଷ୍ଟ ସାଙ୍ଗେ ସାଙ୍ଗେ ଟ୍ୟୁସନ ଆସିଲେ।
ଆଉ ତମେ ତ ଖାଲି ଠାକୁମା କହିଲ।
ମୋର କଣ ଠାକୁମା? ମୋର ଖାଲି ମା, ତମର ଠାକୁମା ହେଲା। ଆଉ ଆଦି ବାବା, ଆଜି ଟ୍ୟୁସନ କଣ ପାଠ ପଢୁଛ ଦେଖ।
ବେଗ ଜାଣ।
ଆଦି ବାବା ଟ୍ୟୁସନରେ କଣ ପାଠ ପଢୁଛନ୍ତି ଟିକେ ଦେଖିଦବା। ଆଦି ବାବା ଏବେ ଆଜି ଧନ, ଆଜି ଟ୍ୟୁସନରେ ଦିଦି ରାଗିଛନ୍ତି ତମର? ରାଗିନାହାନ୍ତି? ଆଉ ସବୁ ପାଠ କରୁଛ ଠିକ ଠିକ କରୁଛ? ଓକେ, ଦେଖିବା ଏବେ କଣ କଣ କରୁଛୁ। ଗଲା ଟ୍ୟୁସନ ଖାତା, ମାଧବ ଟ୍ୟୁସନ ଖାତା ଆଦିତ୍ୟ ଦେଖିବା। ଏଇଟା ହେଉଛି ଆଦି ବାବାଙ୍କର ଟ୍ୟୁସନ ଖାତା। ନୂଆ ନୂଆ ତ ଆଦି ବାବା ଟ୍ୟୁସନ ଯାଉଛନ୍ତି, ଏତକ ପାଠ ଲେଖିଛନ୍ତି। ଇଏ ପ୍ରଥମ ପ୍ରଥମ ଯାଇଛି। 5 ଦିନ ଭିତରେ ଆଦି ବାବାଙ୍କର ଏତକ ପାଠ ପଢ଼ା ହେଇଛି। Good boy. ଏମିତି ଠିକ୍ ଚିହ୍ନ ମରା ହେଲେ ଭଲ ଲାଗେ ଦେଖିବାକୁ ଖାତା। ସବୁବେଳେ ଧନ ଠିକ୍ ଠିକ୍ ପାଠ କରୁଥିବ, ହେଲା। ଆଉ ଆଜି ଆଦି ବାବାଙ୍କୁ ଏତକ ପାଠ ଦିଆହେଇଛି। ଏତକ ପାଠ ଆଦି ବାବା ଟ୍ୟୁସନରେ କରିଛନ୍ତି। କୋଉଠୁ ଯାଏ ଏତକ ଦିଆ ହେଇଥିଲା ଘରେ। କାଲି ଏତକ ମୁଁ କରେଇଥିଲି ଆଦି ବାବାଙ୍କୁ। ଆଜି ଏଇଠି ଲେଖିଛନ୍ତି ଏ ଫଟୋ, ଏପର ଅଙ୍କ ଅଙ୍କ ମିଶାଣ, ଏ ଫେଡ଼ାଣ, ଏପଟେ ମିଶାଣ। କେତେଟା ଭୁଲ ଅଛି, ବାକି ଠିକ୍ ଅଛି। ଏତକ ପାଠ ଦିଆହେଇଛି ଆଦି ବାବାଙ୍କୁ, ଏବେ ଘରେ କରିବା। ଏ କ'ଣ କ'ଣ ଦିଆହେଇଛି? 14କ 15କ ପଣିକିଆ ଲେଖିବ, ଏ ପର ଠାରୁ ଟି ଫର୍ ଯାଏଁ ଲେଖିବ, 81 ଠାରୁ 100 ଯାଏଁ ୱାର୍ଡ଼ରେ ଲେଖିବ। ତାପରେ ଏତକ ସବୁ ଘୋଷା ଦିଆହେଇଛି, ଅ ଆ ହର୍ଷେଇ ଦୀର୍ଘ। ମୋ ଆଦି ବାବା ଇଂଲିଶ ପାଠ ପଢ଼ିବେ। ମାଲୋ, ଆଦି ବାବା ଇଂଲିଶ ପାଠ ପଢ଼ିବ। ଅ ଆ, ତମ ଦିଦି ଅ ଆ ଘୋଷିବାକୁ ଦେଲେଣି, ଘୋଷିବ ମନ ଦେଇକି, ହେଲା। ଏବେ ଦିନ ବେଳା ପାଠ ପଢ଼ିଦିଅ ଆଦି ବାବା, ଦିନ ବେଳା ପାଠ ପଢ଼ିଦିଅ। ରାତିରେ ଯିବା ବଡ଼ ନାନା ଘରକୁ, ବଡ଼ ପିଇସି ନାନା। ଆଉ ସତରେ ନୁହଁ, ଆଉ କ'ଣ ମିଛରେ? ଟାଇମ୍ କେଟା ହେଲାଣି? ଟାଇମ୍ ବା ଆସି 10ଟା 10 ହେଲାଣି। ଭୋକ ହେଇନି? ସକାଳୁ କ'ଣ ଖାଇକି ଟ୍ୟୁସନ୍ ଯାଇଥିଲ? କ'ଣ ଖାଇକି ଯାଇଥିଲ?
ଚାରିପଟ ବିସ୍କୁଟ।
ଚାରିପଟ ବିସ୍କୁଟ? ତମ ଚାରିପଟ ବିସ୍କୁଟ ଦେଇଛି? ମିଛୁଆ, ଆଜି ଚାରିପଟ ବିସ୍କୁଟ ଖାଇକି ଟ୍ୟୁସନ୍ ଯାଇଛି ଗଦ। ହଉ, ଚାଲ ଆଜି କରିବା। ମୋର ବି ରୋଷେଇ ହେଇନି, ଯିବା ରୋଷେଇ କରିବା। ତମ କାମ ସରିଲେ ମୁଁ ଯିବି ଧନ ରୋଷେଇ କରିବି। ତମକୁ ଏଠି ପାଠ ଦେଇ ଦେଇଯିବି, ମୁଁ ସେପଟେ ରୋଷେଇ କରିବି, ଠିକ ଅଛି? ଆଦି ବାବୁଙ୍କୁ ଏଠି ପାଠ ଦେଇଦେଲେ ମୁଁ ଯିବି ରୋଷେଇ କରିବି। ଆଦି ବାବା ତାଙ୍କର ପାଠ କରୁଥିବେ ଆଉ ମୋ ସୁନା ପୁଅ ପାଠ ଦେଇଦେଲେ ମୋ ସୁନା ଧନ ଏକା ଏକା ବସି ପାଠ ଲେଖିବେ। ମୋ ଆଦି ବାବା ପରି କିଏ ହବ? ଆଇଲା ଆଇଲା, ଗେଲା କରିଦିଏ। ଟ୍ୟୁସନରେ ନ ମାଡ଼ ଖାଇଲେ, ପାଠ ଠିକ ଲେଖିଲେ ଗେହ୍ଲା ହୁଅନ୍ତି। ବେଲା ବଚ୍ଚା। ହଁ, ଫାଇନାଲି ଆଦି ବାବାଙ୍କର ସରିଗଲା ଏଠି ଗାଧୁଆ ପାଧୁଆ, ଖିଆପିଆ ବି ସରିଗଲା। ଆଦି ବାବାଙ୍କୁ ବସେଇଦେଲି ପାଠ ପଢ଼ିବା ପାଇଁ। ମୋର ସେପଟେ ରୋଷେଇ କାମ ବି ଆରମ୍ଭ ହେଇଗଲାଣି। ଆ ଭିତରେ ବହୁତ କାମ ସରିଗଲାଣି। ଆଉ ଏବେ ଆଦି ବାବାଙ୍କୁ ବସେଇ ଦେଇଛି ପାଠ ପଢ଼ିବା ପାଇଁ, ଗାର ବି ପକେଇ ଦେଇଛି। ଆସନ୍ତୁ ଦେଖିବା ଏବେ ଆଦି ବାବା କ'ଣ କ'ଣ ସବୁ ପାଠ ଲେଖିବେ। ଯାହା ସବୁ ଟ୍ୟୁସନରେ ଦିଆହେଇଛି ସେଇ ପାଠ ଏବେ ବସି କରିବେ, କାହିଁକିନା ରାତିକି ଯିବାର ଅଛି ତାଙ୍କର ତାଙ୍କ ନାନାଙ୍କ ଘରକୁ, ପିଇସି ନାନାଙ୍କ ଘରକୁ ସାବିତ୍ରୀ ଭାର ନେଇକି। ରାତି ପାହିଲେ ସାବିତ୍ରୀ। ଆଜି ହେଉଛି, ଆଜି କି ବାର ବାବା? ଆଜି କି ବାର? ବୁଧବାର।
ବୁଧବାର।
ହଁ, ବୁଧବାର। କେତେ ତାରିଖ ମୁଁ ଜାଣିନି, ମୁଁ କ୍ୟାଲେଣ୍ଡର ଦେଖୁଛି, ମୋର ମନେ ନାହିଁ।
5 ତାରିଖ।
ଆରେ ବା, ମୋ ଧନର ମନେ ଅଛି, ବୁଧବାର 5 ତାରିଖ। Good boy.
ବୁଧବାର 5 ତାରିଖ ରାତି ପାହିଲେ ସାବିତ୍ରୀ, ସେଥିପାଇଁ ଆଜି ରାତିରେ ଆମେ ଯିବୁ ନାନାଙ୍କ ଘରକୁ ସାବିତ୍ରୀ ଭାର ନେଇକି। ଆଉ ଆଦି ବାବାଙ୍କୁ ଟିକେ ବେଳାବେଳି ପାଠ ଦେଖେଇଦେଲେ ରାତିକି ଆଉ ନଥିବ ପାଠ ନା, ନାନା ଘରେ ମସ୍ତି ହେବ। ଆଉ ଓକେ, ପାଠ ଲେଖ, ଲେଖ ଜଲ୍ଦି ଜଲ୍ଦି। କ'ଣ କ'ଣ ଦିଆହେଇଛି ଟିକେ ଦେଖିବା। ଏଠି ବସିଲେ ଆଦି ବାବାଙ୍କୁ କ'ଣ କ'ଣ ପାଠ ଦିଆହେଇଛି? ଆଦି ବାବା, 14କ 15କ ପଣିକିଆ, ଏ ଫର୍ ଠାରୁ ଟି ଫର୍ ଯାଏଁ ଲେଖିବ। ତାପରେ 1880, 80, ସରି, 1881 ଠାରୁ 100 ଯାଏଁ ୱାର୍ଡ଼ରେ ଲେଖିବ। ଠିକ୍ ଅଛି? ଆଉ ଆକୁ ଘୋଷା ଘୋଷି ଦେଖିବା, ଟ୍ରାଏ କରିବା ତମକୁ ଘୋଷେଇବା ପାଇଁ। କିନ୍ତୁ ଏବେ ଲେଖ 14, ଏଠି ଲେଖିବ, ମୁଁ ଗାର ପକେଇ ଦେଇଛି ବା। 14କ 15କ, ତାପରେ ଏଠି ଏ ଫର୍ ଲେଖିବ। ଆଗ 14କ 15କ ଲେଖ, ପଣିକିଆ ଲେଖ ଆଗ।
1 4।
ସୁନ୍ଦର ଅକ୍ଷର ଲେଖିବ ବାବା। Good boy.
14, 14 ଦୁଣେ 2 8 28, 14 14। 14 3 4 2 42, 14 ଚଉ 5 6 56। 14 ପଞ୍ଚ 7 0 70।
ଭେରି ଗୁଡ୍। ମୁଁ ଟିକେ ଆସୁଛି ହେଲା, ଲେଖୁଥାଅ ପାଠ। ମୋର ଚୁଲି ଜଳି ଆସିଲାଣି କ'ଣ, ଯାଉଛି ଦେଖିଦେଇ ଆସି, ପାଠ ଲେଖୁଥାଅ।
84।
Good boy.
14।
ହଉ, ଆଜି ବାବା ଏଇଠି ଲେଖୁଥାନ୍ତୁ, ଆମେ ଯିବା ଦେଖିବା ଚୁଲି ମୋର ଜଳି ଆସିଲାଣି କି କ'ଣ ହେଲାଣି, କେତେ ବାଟ ଗଲେ ମୋର ସବୁ ରୋଷେଇବାସ।
105, 15 120, 15।
ଗୁଡ୍ ବୟ, ପାଠ ଲେଖୁଛନ୍ତି, ହଁ, ଲେଖୁଥାଅ। ମୋର ସେଠି ଭାତ ବସିଛି। ଭାତ ଫୁଟିଲାଣି। ଘରେ କେହି ନାହାନ୍ତି ଯେହେତୁ, ଆମେ ତିନି ଜଣ ଖାଇବାକୁ, ସେଥିପାଇଁ ଅଳ୍ପ ଛୋଟ ହାଣ୍ଡିଟେ ବସେଇଛି, ଅଳ୍ପ ରାନ୍ଧିଛି। ସେପଟେ ଡାଲି ବି ସିଝିଗଲାଣି। ଆଉ କ'ଣ କରିବି ଜାଣିନି, ଦେଖିବା ପରିବା ଯିବା ଦେଖିବା, ଯାହା ଥବ ସେୟା କରିବା। ଆଉ ମାଆଙ୍କୁ ତ ଡାଇବେଟିସ୍, ସେ କିଛି ସେମିତି କିଛି ଖାଇବେନି। ଆଉ ଅଛି ଜହ୍ନି ଅଛି, ଭାବୁଛି ଜହ୍ନି ଭାତ, ଡାଲି, ଜହ୍ନି ଆଳୁ ଭଜା କରିଦେଲେ ହେଇଗଲା ଆମର। ଭାତ ତ ଫୁଟିଲାଣି, ଡାଲି ବି ସିଝିଗଲାଣି, ଏବେ ଖାଲି ଜହ୍ନି କାଟିଦେଲେ ଭଜା ହେଇଯିବ। ରୋଷେଇ ଶେଷ। ଆଉ କ'ଣ ହେଲା ସୋନା?
ପେଟ ଖାଇ ଯାଇଛି ପୁଣି ଇଏ କଣ ପାଇଁ ଇଏ କଣ କେତେ କରିବି?
ଦେଖ ଦେଖ, କ'ଣ ପାଠ ଦେଖ। ମୋ ଧନ ପଣିକିଆ ଲେଖା ସରିଗଲା। Good boy, good boy, good boy. Okay, A for apple, B for ball, C for cat, D for dog, E for elephant, F for frog, T for ଯାଏଁ ପାଇଁ ମୁଁ ଦେଇଦେଇଛି, ଗାର ବି ଏପଟେ ପକେଇ ଦେଇଛି। ଟି ଫର୍ ଯାଏଁ ଏଇ ଯାଏଁ ଲେଖିବ। ଯା ଯା ଯା, ପାଠ ଲେଖ। Good boy. ତ ମୋ ଭାତ ରୋଷେଇ ସରିଗଲା, ଏବେ ଡାଲି ବସିଛି, ଡାଲି ସିଝିଗଲାଣି, ଖାଲି ଡାଲି ଛୁଙ୍କ ହବ ଆଉ ଭଜା ଟିକେ ଭଜା ହବ। ତା ପୂର୍ବରୁ ଟିକେ ଦେଖିଦେଇ ଆସିବା ଆଦି ବାବା କ'ଣ କରୁଛନ୍ତି, ପାଠ ପଢୁଛନ୍ତି ନା ଦୁଷ୍ଟାମି କରୁଛନ୍ତି। ସୁନା ଏଇଠି ପାଠ ଲେଖୁଛନ୍ତି ବସିକି। ପାଠ ଦିଆ ହେଇଛି ଯେତେବେଳେ ପାଠ କେମିତି ନ କରିବେ ନା ସୋନା? କ'ଣ କ'ଣ ଲେଖିଲାଣି? 89।
9019।
8999।
9।
ହୁଁ।
N I N I N E 9।
Good.
9090।
ସରିଗଲା, ଅଳ୍ପ ଅଛି।
N I N T F
Very good. ହଁ, ଲେଖୁଥାଅ। ଆଦି ବାବା ତ ଲେଖୁଛନ୍ତି, ମୁଁ ଯାଉଛି ମୋର ବାକି ରୋଷେଇ ତକ ସାରି ଦେଇ ଆସେ।
ଫାଇନାଲି ମୋର ଏବେ ରୋଷେଇ ସରିଗଲା। ଇଏ ଶେଷକୁ ଭଜା ଥିଲା, ଭଜା ହେଇଗଲା, ଡାଲି ବି କମ୍ପ୍ଲିଟ୍, ସବୁ ରୋଷେଇ ସରିଗଲା। ଆଉ ଆଦି ବାବାଙ୍କର ତ କେତେବେଳଠୁ ପାଠ ସରିଗଲାଣି, ଘରେ ବସି ସେ ତାଙ୍କର ଖେଳୁଛନ୍ତି। ଟିକେ ଯିବା ଦେଖିଦେବା କ'ଣ କରୁଛନ୍ତି ଆଦି ବାବା। ଆଉ ମୋର ବି ହାଲତ ପୁରା ଖରାପ ହେଇଗଲାଣି। ଓହୋ, ଫ୍ୟାନ୍ରେ କି ଶାନ୍ତି। ଫୋନ ଅଛି କି ସୋନା? ପାଠ ସବୁ ଲେଖିଦେଲ? ଆଉ କିଛି ଘୋଷିଲନି? ଯୋଉ ତିନି ଦେଇଥିଲେ ଅ ଏ ଆ?
ହଁ, ମୁଁ ପଢି ସାରିନି, ଘୋଷିକି ପଢି ସାରିନି।
ନା, ସେଇଟା ହେଇନି। ହେଇଛି ତମର? ହେଇନି ନା? ସତ?
ହେଇଛି, ହେଇଛି।
ହେଇ, ଓକେ। ଅ ଅ କେମିତି? ବିଲକୁଲ ପଢିନ? ଓକେ।
ଆଉ ଟିକେ ଡେରି ହେଲା।
କଣ ସିଏ?
ଏଇଥିରେ ଗୋଟେ ନେଲପଲିସ୍ ଦେଖୁଛି ଅ।
ଅର ନେଲ୍ ପଲିସ୍ ସେଟା ମୋ ଆଇଲାଇନର। ମୋ ଆଇଲାଇନର ଏମିତି କରୁଛ ତମେ? ସରିଯାଇଛି ଯେ। ଓହୋ, ରୋଷେଇ ସାରିକି ଆସି ଫ୍ୟାନ୍ ଟିକେ ବସିଗଲେ କି ଶାନ୍ତି। ଫ୍ୟାନ୍ ସାଉଣ୍ଡଟା ସଁ ସଁ ବନ୍ଦ କରିଦେବା, ଟିକେ ସ୍ଲୋ କରିଦେବା। ହଁ, ତ ଏବେ ହେଇଗଲା ଲଞ୍ଚ ଟାଇମ୍। ଭାତ ବାଢ଼ି ସାରିଲିଣି। ଆଗ ଯାଉଛି ମାଆଙ୍କୁ ଖାଇବା ପାଇଁ ଦେବି। ମାଆଙ୍କୁ ଡାକି ଦେଇଛି, ମା ରେଡ଼ି ହେଇକି ବସିଛନ୍ତି। ଯିବା, ଆଗ ମାଆଙ୍କୁ ଖାଇବାକୁ ଦେବା, ତାପରେ ଆଦି ବାବାଙ୍କର ମୋର ଖାଇବା। ନେ ମା। ତ ଡାଲି, ଜହ୍ନି ଭଜା ହବନି? ଲେମ୍ବୁ ଆଣିବି? ଲେମ୍ବୁ ଖାଇବ ନା ମା ଆମ୍ବ ଖାଇବ? ହଁ, ଆମ୍ବ ହଁ ଅଛି।
ଅଛି।
ହଉ, ଆଣୁଛି। ତ ଫାଇନାଲି ଆମେ ବି ଯାଉଛୁ ଖାଇବା ପାଇଁ। ମା ସେପଟେ ଖାଇସାରିଲାଣି, ଏଠି ଆଦି ବାବା ବସିଗଲେଣି ଖାଇବା ପାଇଁ। ଆଦି ବାବା ମୋର ଖାଇବୁ ଭାତ, ଡାଲି, ସେଇ ଭଜା, ଆଉ ସାଙ୍ଗେ ଟିକେ ଗୋଟିଏ ପିଆଜ, ଟିକେ ଲେମ୍ବୁ ପାଣି। ଏଇ ଲେମ୍ବୁ ପାଣିଟା ଖାସ୍ ମୁଁ ଆଦି ବାବାଙ୍କ ପାଇଁ କରିଛି। ବହୁତ ପାଟିରେ ଭାତ ଜାକନ୍ତି। ଆଜି ଭାତ ଯଦି ଜାକିବ, ପାଟିରେ ମାରିଦେବି। କେମିତି କେମିତି ଟିକେ ଟ୍ରାଏ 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 ଟିକେ ନ ଯାଅ, ନ ଯାଅ ଟିକେ। ଟିକେ ଟିକେ। ଇଏ କ'ଣ ଲେମ୍ବୁ କ'ଣ ଇଏ ଦେଖୁନ ଟିକେ କେମିତି ଡିସଲାଇକ୍ ଢୋକି ହେଇଯିବ ନା। ନିଅ, ଭଜା ଟିକେ ନିଅ। ଇଏ ବା ଜହ୍ନି ମଞ୍ଜି, ପଣସ ମଞ୍ଜି ନୁହଁ। ଗଲାନି ବୋଧେ, ପାଟିରେ ବାଜିନି। ନିଅ, ଲଗେଇବି ତ ପାଟିରେ ଆଉ ଟିକେ। ଓକେ, ବସ। ହଉ, ଆମେ ଚାଲିଲୁ ଖାଇବା ପାଇଁ। ଆଦି ବାବା ତ ଫୋନ୍ ନ ଦେଖିଲେ ଖାଇବେନି, ସେଥିପାଇଁ ଆଦି ବାବାଙ୍କୁ ଫୋନ୍ ଦେଖେଇକି ବସିବୁ ଆମେ ଖାଇବା ପାଇଁ। ତ ସରିଗଲା ଖାଇବା ପିଇବା। ଏବେ ଆସନ୍ତୁ ଦେଖିବା ମୋର ସାବିତ୍ରୀ ସପିଂ କ'ଣ କ'ଣ ହେଇଛି। ଏ ଦୁଇଟା ଅଛି, ଗୋଟେ ନାନାଙ୍କର, ଗୋଟେ ମୋର। ଚାଲନ୍ତୁ ଦେଖିବା ସାବିତ୍ରୀ ସପିଂ। କ'ଣ ତମକୁ ନିଦ ହଉନି? ଖାଇସାରିଲଟି, ଯାଉନ ଶୋଇବ। କି ହସ, ଯା ଶୋଇବ ଯା। ସୁନାଟା ପରା। ଏ କନ କନ ସବୁ ନାନାଙ୍କର ମୋର। ଓକେ, ଏବେ ଦେଖିବା ଆମେ ଆମ ସାବିତ୍ରୀ ସପିଂ। ଏଇଟା ହେଉଛି ନାନାଙ୍କ ପୁଡ଼ିଆ ଆଉ ଏଇଟା ହେଉଛି ମୋର। ଚୁଡ଼ି ଚୁଟି, ଏଇଟା ନାନାଙ୍କର। ଫାଷ୍ଟ ଚୁଡ଼ି ଦେଖିଥିଲି, ଲାଷ୍ଟ ଦେଖିବା କଥା। ଆଉ କ'ଣ ଏଇ ତ ଶଙ୍ଖା, ସିନ୍ଦୁର, ଅଳତା, କ୍ରିମି, ପାଉଡ଼ର, ଶଙ୍ଖା ଆଉ ନେଲ୍ ପଲିସି, ବ୍ୟାଣ୍ଡ ଦୁଇଟା ଆଉ କ୍ୟୁଟ୍ ସା ମଙ୍ଗଳସୂତ୍ର। କେତେ ସୁନ୍ଦର ହେଇଛି ନା? ମୋର ବି ସେମ୍ ଡିଜାଇନର, କିନ୍ତୁ ଟିକେ ଡିଜାଇନ ଅଲଗା ଅଛି, କିନ୍ତୁ ମୋର ସେମ୍ ରେଟ୍, ସେମ୍ ସବୁ। ଓକେ, ନହେଲେ ମୋର ବି ଦେଖେଇ ଦେଉଛି। ଆଥିରେ ଖାଲି ଅଛି ଶଙ୍ଖା, ନେଲ୍ ପଲିସ୍ ଆଉ ଗୋଟେ ବ୍ୟାଣ୍ଡ, ଏତିକି ନାନାଙ୍କର। ଆଉ ମୋର କ'ଣ? ମୋର ବି ସେମ୍ ଚୁଡ଼ି, ଅଳତା, ସିନ୍ଦୁର। ମୋ ବୋଉ ବି ସିନ୍ଦୁର ଆଣିଥିଲା, ତ ଏଥିରେ ସିନ୍ଦୁର ଅଛି। କିଛି ଗୋଡ଼ ମୁଦି ନାନାଙ୍କୁ କହିଲି, ନାନା ମନା କଲେ, ନାଇଁ ମୁଁ ଗୋଡ଼ ମୁଦି ନେବିନି। ନାନାଙ୍କୁ ନେଇକି ଯାଇଥିଲି ସପିଂ କରିବା ପାଇଁ, ନାନାଙ୍କ ପସନ୍ଦରେ ଆଣିଛି। ତ ନାନା ମନା କଲେ, ଗୋଡ଼ ମୁଦି ଦରକାର ନାହିଁ ତାଙ୍କର। କହିଲେ ନାଇଁ, ମୋ ପାଖରେ ଅଛି, ଏବେ ଦରକାର ନାହିଁ ମୋର। ଆଉ ତାପରେ ଶଙ୍ଖା, ଗୋଟେ କ୍ଲଚର ଆଉ ମୋର ବି ସେମ୍ ମଙ୍ଗଳସୂତ୍ର। ତାଡ଼ା! ନାନାଙ୍କର ତଳେ ଟିକେ ଚେନ୍ର ଅଛି, ମୋର ପୁରା ଆଉ ଫିନିସିଂ ମୋର ପୁରା। ନାନାଙ୍କର ଟିକେ ଚେନ୍ ଟାଇପ୍ର ଅଛି ନା, ଆଉ ନାନାଙ୍କର ସରୁଆ ଚେନ୍, ମୋର ଟିକେ ମୋଟା ମାଳି। ନାନାଙ୍କର ସରୁଆ ମାଳି, ଏଇଟା ମୋର, ଏଇଟା ନାନାଙ୍କର। ମିଷ୍ଟ।
ନାନାଙ୍କର ଏଗୁଡ଼ା ତ ଦେଖିଲେ, ଏଗୁଡ଼ା ରଖିଦେବା ସବୁ, ଚୁଡ଼ିଟା ଥାଉ। ତାରା ଏ ନାନାଙ୍କର ଏଇ ଚୁଡ଼ିଟା କେମିତି ଲାଗୁଛି? ସୁନ୍ଦର ହେଇଛି ନା? ନାନାଙ୍କର ଚଏସ୍ରେ ଆସିଛି। ଆଉ ଏଇଟା ମୋର। ଏସବୁ ଚୁଡ଼ି ମେନ୍ ମେନ୍ ହେଉଛି ଚୁଡ଼ି। ଆଉ ବୋଉଙ୍କ ପାଇଁ ଗୋଟେ ମୁଦି ଆସିଥିଲା, ସେଟା ବୋଉକୁ ଦିଆଯାଇଛି, ବୋଉ ହାତରେ ଲଗେଇଛନ୍ତି। ଆଉ କେମିତି ଲାଗୁଛି? ଏଇଟା ନାନାଙ୍କ ପସନ୍ଦ। ମୋର ବି ସେମ୍ ଡିଜାଇନର ଦରକାର ଥିଲା, କିନ୍ତୁ ତାଙ୍କ ପାଖରେ ଏମିତିକା ନଥିଲା, ଆଉ ଗୋଟିଏ ଥିଲା, ତ ନାନା ନେଇ ଆସିଲେ। ତାଙ୍କ ଶାଢ଼ୀ ସାଙ୍ଗରେ ମ୍ୟାଚିଂ ବି ଥିଲା ଯୋଗକୁ ନାନା ନେଇ ଆଇଲେ। ତାଙ୍କ ହାତ ମାପର ପୁଣି ଶାଢ଼ୀ ସାଙ୍ଗକୁ ମ୍ୟାଚିଂ। ତ ମୋର ବି ଏମିତିଆ ସେମ୍ ଡିଜାଇନର, କିନ୍ତୁ ରେଡ଼୍ କଲର୍ ଆଣିଥାନ୍ତି, ରେଡ଼୍ କଲର୍ ତାଙ୍କ ପାଖରେ ନଥିଲା। ତ ସେ କହିଲେ କି ମୁଁ ନିଜେ ରେଡ଼୍ କଲର୍ କିଛି ଗୋଟେ ମୁଁ ଗଢ଼ି ଦେଉଛି। ତ ସିଏ ନିଜେ ଗଢ଼ିକି ଦେଲେ, ଯେଉଁଟାକି ମୋତେ ବହୁତ ସୁନ୍ଦର ଲାଗୁଛି। ଆପଣ ବି ଦେଖିଲେ ବହୁତ ଖୁସି ହେଇଯିବେ। ଆଉ ଏଇ ଚୁଡ଼ିଟା ହେଉଛି ବୋଉଙ୍କ ପାଇଁ। ୱାଓ, ମୋର ବି ସେମିତି କରିଥିଲେ, ସେମିତି ଡିଜାଇନର ରେଡ଼୍ କଲର୍ ଦରକାର ଥିଲା ବୋଲି ଖାଲି ଏମିତି ଥିଲା, କିନ୍ତୁ ମୁଁ କହିଲି ନାଇଁ, ମଝିରେ ଗୋଟେ କିଛି ଗୋଟେ ମୋଟା ବାଲା ଚୁଡ଼ି ରହିଲେ ସୁନ୍ଦର ଦେଖାଯିବ। ତ ସେଥିପାଇଁ ସେ ଖୋଜି ଖୋଜି ଆହୁରି ଗୋଟେ ଏ ମୋଟା ଚୁଡ଼ିଟା ଲଗେଇ ଦେଇଥିଲେ। ଆଉ ମୋଟାଟା ବାଜିଗଲା ପରେ, ମୋଟାଟା ମିଶିଗଲା ପରେ ଆହୁରି ସୁନ୍ଦର ଦେଖାଗଲା। ଜଷ୍ଟ ୱାଓ, ବହୁତ ସୁନ୍ଦର। ଆଜି ଖଡ଼ ଖଡ଼ କରନି ପ୍ଲିଜ୍। ତମକୁ ନିଦ ହଉନି ନା ଶୋଇବା ପାଇଁ?
ତ ଇଏ ଥିଲା ଆମ ସାବିତ୍ରୀ ସପିଂ। କେମିତି ଲାଗିଲା? ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଆଉ ଆଜି ଯିବୁ ଆମେ ଆମ ନଣନ୍ଦ ଘରକୁ ସାବିତ୍ରୀ ଭାରରେ ରାତିରେ। ପତିଦେବ ଯାଇଛନ୍ତି ତାଙ୍କ ଡ୍ୟୁଟି, ସେଠୁ ଫେରିଲେ ଯିବୁ। ମୋତେ କହିକି ଯାଇଛନ୍ତି, ତମେ ରେଡ଼ି ହେଇକି ଥିବ, ମୁଁ ଆସିବି ତ ଯିବି, ଯିବା ବାହାରିକି। କହିଲେ ଓକେ, ତମେ ଆଗ ଆସ, ମୁଁ ରେଡ଼ି ହେଇକି ଥିବି। ଏଇଟା ମୋର ହ୍ୱାଇଟ୍ ଜରି, ମୋର ମୁଁ ଏକ୍ସଚେଞ୍ଜ କରିଦେଇଛି, ସରି ନଳଦ। ଏଇଟା ନାନାଙ୍କର, ଏଇଟା ମୋର।
ତ ସାଙ୍ଗମାନେ, ଆପଣମାନଙ୍କ ସହିତ ସବୁ ତ ସେୟାର କରିଥିଲି, ଯେମିତିକି ମୋ ବାପାଙ୍କ ଘରୁ ମୋ ପାଇଁ କ'ଣ ସବୁ ଜିନିଷ ଆସିଥିଲା ଆଉ ମୁଁ ଷ୍ଟେସନାରୀ ଜିନିଷ କ'ଣ ସବୁ କିଣିଛି, ବା ସେୟାର କରିନଥିଲି ତ ଶାଢ଼ୀଟା। ତ ଇଏ ହେଉଛି ମୋ ସାବିତ୍ରୀ ଲୁକ୍। କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ସହିତ ସେୟାର ବି କରିବେ। ରହୁଛି, ଜୟ ଜଗନ୍ନାଥ।